ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟେ ହିଟଲରି ଶାସନରୁ ଓଡିଶା ମୁକ୍ତ ହେଇଛେ, ସ୍ୱାଧୀନ ହେଇଛେ।
ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ମୁଖ୍ୟ ଯିଏ ଆଜ ଆମର ସାଙ୍ଗେ ଅଛନ୍, ମାନ୍ୟବର ସାଂସଦ ବଡ଼ ଭାଇ କୁନାଦା, ଉପସ୍ଥିତ ଥିବା ପ୍ରତ୍ୟେକ ଚାଷୀ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ମା, ମାଉସୀ, ଭାଇ, ଦାଦା, ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ ଆଉ ଜୁହାର କରୁଛେ ଯେ ଆଶୀର୍ବାଦ ଯେନ୍ ହିସାବରେ ଆପଣମାନେ ଦେଇଛନ୍, ସେ ଆଶୀର୍ବାଦ କେ ମୁଇଁ କେବେ ଭୁଲି ନା ପାରେ। ବିଧାନସଭା ଯିବାର ଲାଗି ଯେନ୍ ଗୋଟେ ସୁଯୋଗ ଦେଇଛନ୍, ବିଧାନସଭା କେ ଯିବାର ଲାଗି ଯେନ୍ ଗୋଟେ ସୁଯୋଗ ଦେଇଛନ୍, ଏ ଅଞ୍ଚଳର କଥା ଉଠାବାର ଲାଗି ଯେନ୍ ସୁଯୋଗ ଦେଇଛନ୍, ଏ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଆର୍ ଫେର ଥରେ ମୋର ଜୁହାର ଜଣାଉଛେ। ଆସିଲୋ ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକରି ଆଜି ଆପଣମାନଙ୍କର ପାଖକେ ଠିଆ ହେଇଛୁ।
ଏ ଲାଇନ୍ ପଲାଲା ଯେ।
ଏଠାନେ ଯେ ଯେନ୍ତା ଗୋଟେ ଜାଗାରେ ଠିଆ ହେଇଛୁ,
ଦେଖୁନ୍, ଦେଖୁନ୍, ଆପଣ ଇଜ୍ଜତ ନେଲେନ।
ଯେନ୍ ଜାଗାର କେ ମାରଲେ ସଂଗ୍ରାମୀ ଭାଇମାନଙ୍କୁ ଦିଶସି। ଏଟା ଗୋଟେ ଏନ୍ତା ଜାଗା ହେ, ଅତାବିରା RMC market yard. ଇନୁ ଚାଷୀ ଲୋକ ରହେସନ୍, ବେପାରୀ ଲୋକ ନାଇଁ ରହବାର କଥା, ଏଟା ମନେ ରଖବାର କଥା। କିନ୍ତୁ ଯେନ୍ ମାନେ ସଂଗ୍ରାମ କରସନ୍, ସେ ଭାଇମାନଙ୍କୁ ଆମେ ଦେଖବାର୍ କେ ପାଏସୁଁ। ଉଦାହରଣ ଦେଲେ ବୀରେନ୍ଦା କିଛି ବେଲ ଆଗରୁ ଯେ ଚାଷୀ ତାର ହକ୍ ଲାଗି ଯେତେବେଳେ ଗୋଡ଼ ଭଗାନୁ ଆନ୍ଦୋଳନ କରୁଥିଲା, ମିଥ୍ୟା କେସ୍ ଦେଇକରି ବିଜୁ ଜନତା ଦଳର ନେତ୍ରୀ ନେତା ମାନେ ରାତିର 2 ବଜେ 4ଟା ଚାଷୀକେ ଉଠାଲେ ଆଉ ଜେଲ ଭିତରେ ଭରଲେ। ଏତ୍କି ଅନ୍ୟାୟ ସହିଥିବାର ସେ ସଂଗ୍ରାମୀ ଭାଇମାନଙ୍କୁ ତ ପହଲା ମୁଇଁ ସାଲ୍ୟୁଟ ଜଣାଉଛେ। ଯେନ୍ଥିର୍ ଲାଗି ଆଜ ଗୋଟେ ପରିବର୍ତ୍ତନ ହେଇଛେ ଆଉ ଯେନ୍ ବିଶ୍ୱାସ ଆପଣମାନେ ରଖିଛନ୍ ଯେ ଡବଲ ଇଞ୍ଜିନର ସରକାର ଆସିଲେ ଯେନ୍ 6 ମାସ ଥରେ ଆନ୍ଦୋଳନ କରବାର କେ ପଡୁଛେ, ସେ ଆନ୍ଦୋଳନ କେନ୍ତେ ନାଇଁ ହେବା ବୋଲିକିରି ଯେନ୍ ଆଶୀର୍ବାଦ ଦେଲେ, ସେ ବିଶ୍ୱାସ ଆପଣଙ୍କର ବିଶ୍ୱାସଘାତରେ ଆମେ ପରିଣତ କେବେ ନା ହେଇ ଦଉଁ। ମୁଇଁ ବ୍ୟକ୍ତିଗତ ହିସାବରେ କହିମି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ କହିମି, ଆପଣମାନଙ୍କର ଆଶୀର୍ବାଦରୁ ଅତାବିରାର ବିଧାୟକ ହିସାବରେ କହିମି, ମୋର ସାଙ୍ଗେ ମୋର ବଡ଼ ଭାଇ ପ୍ରଦୀପ ପୁରୋହିତ ଆପଣମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ଆମେ ଦୁହି ଭାଇ ଦାଦା ଚାଷୀର ଲାଗି ସବୁବେଳେ ଆଗରୁ ଥିଲୁ ଆର୍ ଆଗକେ ବି ରହିମୁ। ଏଇଟା ଆପଣମାନଙ୍କୁ ଜଣେଇବା ଚାହୁଁଛି। ସବୁବେଳେ ଆମେ ନାରା ଦେଇଛୁ, ପହଲା ମାଟ ତାରପରେ ପାର୍ଟି। ଏଟା ଆମେ କେବେ ନା ଭୁଲୁ। ମାଟିର ଲାଗି ଲଢ଼େଇ ଜାରି ରହିବା। ଗଣମାଧ୍ୟମ ମାଧ୍ୟମରେ ପ୍ରେସର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛେ, ଯେହେତୁ ସ୍ୱାଗତ କରୁଛ ତୁମେ। ଆଜି ଆମକୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଡାକିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ ମୋତେ ଆଉ ବଡ଼ ଭାଇ ପ୍ରଦୀପ ପୁରୋହିତ, ମାନ୍ୟବର ସାଂସଦ ବରଗଡ଼। ଏନୁ କେବଳ ଚାଷୀଙ୍କର କଥା ଆମେ ଲାଗିଥିଲୁ ଯେ ଚାଷୀ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମର ସରକାର ଯେତେବେଳେ ହେବା 3100 ଟଙ୍କା ଲେଖା ଧାନ ବିକିବେ ଚାଷୀ ବୋଲିକିରି। ଆପଣ ନିଜେ ଦେଖିଥିବେ ଗଣମାଧ୍ୟମରେ, ସମସ୍ତେ ଜାଣି ସାରିଲାନ ସେଟା ଯେ ଶପଥ ଗ୍ରହଣ ସରୁନ୍ ସାର୍ ଯେନ୍ କ୍ୟାବିନେଟ୍ ବୈଠକ ବସଲା, ପ୍ରଥମ ନିଷ୍ପତ୍ତି ହେଲା ଯେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ଚାଷୀର। ଆଉ ଗୋଟେ ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ବିନା କଟନୀ ଛଟନୀରେ। ତ ସେ ଜିନିଷକେ ନେଇକରି ଆଜି ଆମେ ଲୋକଙ୍କର ପାଖକେ ଆସିଥିଲୁ, ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କଲୁ। 25 ବରଷ ଧରିକରି ଗୋଟେ ପଲିସି ଚାଲିଥିଲା, ଯେନ୍ ପଲିସିକେ ଚେଞ୍ଜ କରବାର୍କେ ପଡ଼ବା ଆଉ ସେ ପଲିସି ଚେଞ୍ଜ କରବାର୍ ଥିରେ ବିଭିନ୍ନ ପ୍ରସ୍ତାବ ଯେନ୍ ଯିବା ଚାଷୀଙ୍କର ଲାଗି କୃଷକ ସଂଗଠନ, ବିଭିନ୍ନ କୃଷକ ସଂଗଠନ, ବୁଦ୍ଧିଜୀବୀ, ବିରୋଧୀ ଦଳରେ ଯେନ୍ମାନେ ବି ଅଛନ୍ ଆଉ ସରକାରୀ ଦଳରେ ଯେନ୍ମାନେ ଅଛନ୍, ସମସ୍ତେ ଆମେ ବସିକରି ଚାଷୀର କେନ୍ତା କରି ସୁରୁଖୁରୁରେ ଧାନ ବିକ୍ରି ହେବା, ଚାଷୀ ତାର କେନ୍ତା କରି ଉଚିତ ମୂଲ୍ୟ ପାଇପାରବା।
ସାର କେନ୍ତା କରି ଠିକ୍ ସେ ପାଇପାରବା, ସେ ଉପରେ ଆଲୋଚନା କରି କରି ସରକାର ସେଟାକେ ପାରିତ କରବା। ଇ କଥାକେ ନେଇକରି ଆଜି ଆମେ କୃଷକ ସଂଗଠନ ଆଉ ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କରିଛୁ।
ବିଜେଡି ସରକାର 25 ବର୍ଷ ଶାସନ କବ୍ଜା କରିଲା, ଚାଷୀମାନଙ୍କୁ ହଇରାଣ କରୁଥିଲେ, ସେ ବିଷୟରେ କାଣା?
ତେଣୁ କେବଳ ଚାଷୀମାନଙ୍କୁ ବିଜେଡ଼ି ସରକାର ହଇରାଣ ନାଇଁ କରୁଥେ, ଅତାବିରାରେ ତ ଚାଷୀମାନଙ୍କୁ ଜେଲ୍ ଭରଲା। ପ୍ରତ୍ୟେକ 6 ମାସେ ଅତାବିରାରେ ଚାଷୀ ଆନ୍ଦୋଳନ କଲେ ଯାଇକି ତାର ଧାନ ବିକ୍ରି କରିପାରସି, ସେଟା ବି କଟନୀ ଚଟନୀରେ। ଆର୍ ସେ କଟନୀ ଚଟନୀର ପଇସାଟା ସିଧାସଳଖ ସରକାରୀ ଦଳର ସ୍ଥାନୀୟ ନେତୃତ୍ୱମାନଙ୍କର ନିକେ ଯାଏସି। ସେ ଜିନିଷଟାକେ ଆମେ ବନ୍ଦ କରୁଛୁ। ବିନା କଟନୀ ଚଟନୀରେ ଧାନ ବିକ୍ରି କରିବେ। 25 ବରଷ ଧରିକରି କେବଳ କୃଷକମାନଙ୍କୁ ଏମାନେ ଶୋଷଣ ନାଇଁ କରି ଯୁବକମାନଙ୍କୁ ଶୋଷଣ କଲେ, ମାଆମାନଙ୍କୁ ଶୋଷଣ କଲେ। ତ ଏନ୍ତା ଗୋଟେ ହିଟଲରି ଶାସନରୁ ଓଡିଶା ମୁକ୍ତ ହେଇଛେ, ସ୍ୱାଧୀନ ହେଇଛେ।